ନମସ୍କାର, ମୁଁ ଆରାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ସାର୍, ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ସାର୍, ଗତ ଅଧ୍ୟାୟରେ ଆମେ ନୂଆ ଶବ୍ଦ ବିଷୟରେ ଜାଣିଥିଲୁ, ଅନ୍ତର୍ଯାମୀ ବିଷୟରେ, କିନ୍ତୁ ଆଜି ଆପଣ କେଉଁ ନୂଆ ଶବ୍ଦ ବିଷୟରେ ଆମକୁ ଜଣେଇବେ?
ଆଜି ଆମର ଆଲୋଚନାର ବିଷୟ ଶବ୍ଦଟି ହେଉଛି ଅନସୂୟା। ଅନସୂୟା କ'ଣ? ଆମେ କହିବା ଯେ ଶବ୍ଦ ଆମର ବ୍ୟାକରଣ ନିୟମରେ ଆମ ଭାଷାରେ ନ ଅସୂୟା ଅନସୂୟା। ଯାହାର ଅସୂୟା ଭାବ ନାହିଁ ସେ ହେଉଛନ୍ତି ଅନସୂୟା। ଅନସୂୟା ଅତ୍ରି ଋଷିଙ୍କର ଋଷି ଆଣି। କିନ୍ତୁ ଏଇ ଅନସୂୟା କଥା କହିବା ପୂର୍ବରୁ ମୁଁ ଆମର ଦର୍ଶକ ବନ୍ଧୁମାନଙ୍କର ଅବଗତି ପାଇଁ ବିଚାର କରୁଛି ଯେ ଅସୂୟା ସମ୍ପର୍କରେ ଟିକେ କିଛି କହିବା ପାଇଁ। ଅସୂୟା ଶବ୍ଦର ଅର୍ଥ, ତାର ବ୍ୟବହାର ଓ ତାର ବିଶେଷ ଯେଉଁଗୁଡ଼ିକ ଖରାପ ଦିଗ ସେ ବିଷୟରେ କିଛି ସୂଚେଇ ଦେବା ପାଇଁ। ଅସୂୟା କହିଲେ ଆମେ ବୁଝିବା ଯେ ପର ନିନ୍ଦା, ପରର ଖରାପ ଗୁଣ ଗୁଡ଼ିକ ଦେଖେ, ଅନ୍ୟର ଉତ୍କର୍ଷ, ଅନ୍ୟର ଉନ୍ନତି, ପ୍ରତିଷ୍ଠା ବା ଅନ୍ୟର କୌଣସି କୌଣସି ପ୍ରକାର ସଫଳ ମାନେ କାମରେ ସଫଳ ହେବା, ଏଇ ଯେଉଁ ସବୁ ଗୁଣ ବା କଥା, ଏଗୁଡ଼ିକୁ ଯିଏ ସହିପାରେ ନା, ଦେଖିପାରେ ନା। ଆମର ଲୋକ କଥାର ଗୋଟେ ଅଛି ଭଲ କଥାଟା, ତାହାର ଦେଖି ମୋର ଡେଉଁଛି ଡାହାଣ ଆଖି।
ମାନେ ସହିପାରନ୍ତିନି,
ଯେ ସହିପାରେ ନାହିଁ। ଏ ସିଏ ଏତେ ହେଇଗଲା, ଏମିତି କରିଦେଲା, ଏତେ ଘର ବାଡ଼ି କରିଲା, ଏତେ ଗାଡ଼ି ମଟର କରିଲା, ଅମୁକ କଲା, ହାତୀଏ ଯାଇକି ରାତିଏ ଯାଇକି ହାତୀଏ ଆଣୁଛି, ଏଭଳି ଲୋକ ଆମର କହନ୍ତି। ଏଗୁଡ଼ିକ ହେଉଛି ପରନିନ୍ଦା, ପରଚର୍ଚ୍ଚା। କିଏ ସିଏ ଗଲା ରାତିରେ ହାତୀ ଆଣିଲା, ତମକୁ ତ କିଏ ମନା କରିନାହାନ୍ତି। ସିଏ ଘର ବାଡ଼ି କଲା, ତମକୁ ତ କେହି ମନା କରିନାହାନ୍ତି। ତେବେ ତମ ଡାହାଣ ଆଖି ଡେଉଁଛି କାହିଁକି? କିନ୍ତୁ ଲୋକ କ'ଣ ଜାଣନ୍ତି ନାହିଁ? ନାଇଁ, ସିଏ କଲେ ତାଙ୍କ ବିଦ୍ୟା ବୁଦ୍ଧି ବଳରେ ସେ କରିଲେ, କିନ୍ତୁ ମୋର ସେଥିରେ କ'ଣ ଅଛି? ମୁଁ ତ ବନ୍ଦ କରିପାରିବିନି। କେହି କେହି ଟଙ୍କା କେଉଁଠି କେଉଁଠି ଲୁଚେଇକି ରଖୁଛନ୍ତି, ଏମିତିକି ମାରଣାସ୍ତ୍ର ଲୁଚେଇକି ରଖୁଛନ୍ତି। ଆ ବୋଲି କ'ଣ ଆମେ ତାଙ୍କୁ ଅନୁକରଣ କରିବା? ଆମର ଯଦି ସେଭଳି ଦକ୍ଷତା ଅଛି, ଆମେ ଦେଖେଇ ଦେଇପାରିବା ଯେ ସେ ଏଇ ପ୍ରକାର ଅପକର୍ମ କରୁଛି, ଏଇ ପ୍ରକାର ଅନୀତି କରୁଛି, ଏଇଠି ଅପକର୍ମ କରିଛି। କିନ୍ତୁ ଆମେ ତ ସେଗୁଡ଼ା ପାରିବୁ ନାହିଁ, ସେଗୁଡ଼ିକର ଅନ୍ୟ କାହାର କାହାର କାମ। ତେଣୁ ବସ୍ତୁ କଥାଟି ହେଉଛି କ'ଣ, ଆମେ ଅପକର୍ମର ସୂତ୍ର ଜାଣିନାହୁଁ, ଜାଣିଥିଲେ ମଧ୍ୟ ଆମେ କହିବା ପାଇଁ ଅସମର୍ଥ। କାରଣ ଆମର ଭୟ ଅଛି, ଜୀବନ ପ୍ରତି ଭୟ ଅଛି। ତେଣୁ ଆମେ ସମର୍ଥ ତାହେଲେ କ'ଣ କେବଳ ତାକୁ ଅସୂୟା କରିବା, ତାକୁ ନ ଦେଖିପାରିବା? ଏଇ ଯେଉଁ କଥା ଗୁଡ଼ିକ ଅନେକ ସମୟରେ ଆମକୁ ବିବ୍ରତ କରେ। ଅନ୍ୟକୁ ଦେଖି ନପାରିବା, ସହି ନପାରିବା ଆମ ଉପରେ ବଡ଼ ଖରାପ ପ୍ରଭାବ ପକାଏ। ଅନେକ ସମୟରେ ଆମେ ସେଇ କଥା କେବଳ ଚିନ୍ତା କରୁ ଏବଂ ଚିନ୍ତା କରି କରି ଆମର ସମୟ ଆମେ ନଷ୍ଟ କରୁ। ଏ ସମ୍ପର୍କରେ ବହୁତ ଭଲ କଥା ଗୁଡ଼ିକ ଅଛି। ଯେଉଁମାନେ ନିୟମ ଭାଙ୍ଗିକରି ଅନ୍ୟ କଥାକୁ ବେଶୀ ଦେଖନ୍ତି, ଏଇଠି ମୁଁ ଗୋଟିଏ ଉଦାହରଣ ଦେବି। ଆମେ ଜାଣିଲୁ ଯେମିତି ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ ସୀତାଙ୍କୁ ବିବାହ କରିବା ପାଇଁ। ରାମଚନ୍ଦ୍ର ଚେଷ୍ଟା କରିବା ପୂର୍ବରୁ ବହୁ ବଡ଼ ବଡ଼ ବୀର ସେମାନେ ମଧ୍ୟ ଭାଙ୍ଗିବାକୁ ଧନୁ ଚେଷ୍ଟା କରୁଥିଲେ, କିନ୍ତୁ ପାରିନଥିଲେ।
ଯେତେବେଳେ ରାମ ଭାଙ୍ଗିଦେଲେ, ସେତେବେଳେ ଏଇ ଯେଉଁମାନେ ଭାଙ୍ଗି ନପାରିଥିବା ବଡ଼ ବଡ଼ ବୀର, ସେ କ'ଣ କହିଲେ? କହିଲେ, ହେ କାହିଁ ଶିବଧନୁ, କାହିଁ ଇଏ ଛୋକଡ଼ା, ଏ ଛୋଟିଆ ରାମ ବକଡ଼ାଟିଏ, ଛୋଟିଆଟିଏ, ଇଏ ଶିବଧନୁ ଭାଙ୍ଗିଦେବ, ସିଏ ସମ୍ଭବ ନୁହେଁ। ତାହେଲେ କିଏ ଭାଙ୍ଗିଲା? ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି ହାରି ଯାଇଥିବା ବୀରମାନେ, ନା ଭାଙ୍ଗିଛନ୍ତି ସର୍ବସଂହାରକ ଯମ। ଇଏ କ'ଣ କଥା? ସର୍ବସଂହାରକ ନିଜ ଆଖିରେ ଦେଖୁଛନ୍ତି ଭାଙ୍ଗିଲା ପିଲା ରାମଚନ୍ଦ୍ର ଭାଙ୍ଗୁଛି, କିନ୍ତୁ କ'ଣ କହୁଛନ୍ତି?
ଯମ ଭାଙ୍ଗୁଛନ୍ତି।
ଯମ ଭାଙ୍ଗିଛି ସେ, କାରଣ ସେ ସର୍ବସଂହାରକ। ଏଇଟା ହେଉଛି ଗୋଟିଏ ଅସୂୟାର ଗୁଣ। ଏହିପରି ଅନେକ ଦୃଷ୍ଟାନ୍ତ ରହିଛି ଆମର ଶାସ୍ତ୍ରମାନଙ୍କରେ ଯେ ଅସୂୟା ଭାବ ବ୍ୟକ୍ତିକୁ କିପରି ନୀଚ କରିଦିଏ। କେବଳ ନୀଚ କରେ ନେଇ, ତାର ମନୋଭାବକୁ ଖରାପ କରିଦିଏ। ସେ ଆପେ ଆପେ ସେହିପରି ଗୁଣ କଥା ଭାବି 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 କରି ନିଜକୁ କ୍ଷୀଣ କରିଦିଏ। ତେଣୁ ତାର ଉନ୍ନତି ହେବା ପରିବର୍ତ୍ତେ ତାର ଅବନତି ହୋଇଚାଲେ।
ଆଜ୍ଞା।
ତେଣୁ ଅସୂୟା ହେଉଛି ଏକ ଅବନତିକର ଗୁଣ, ଏବଂ ଯାହାର ଏଇ ଅସୂୟା ଭାବ ନାହିଁ ସେ ହେଉଛି ଅନସୂୟା। ନ ଅସୂୟା ଅନସୂୟା। ଏ ଅସୂୟା ଏବଂ ଅନସୂୟା ଆମେ ଏଇ ହେତୁ ମନେ କରିବା, ଯଦି ଏଇ ପରସ୍ପର ଦୁଇଟି ଗୁଣ କଥାକୁ ବିଚାର କରିବା, ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି ସେମାନେ ଟିକେ ବିଚାର କରନ୍ତୁ ଯେ ଅସୂୟା ଭାବ ମନ ଭିତରେ ରହିବା ଫଳରେ, ରଖିବା ଫଳରେ, କାହାକୁ ଅସୂୟା ଦୃଷ୍ଟିରେ ଦେଖିବା ଫଳରେ ନିଜର ଉନ୍ନତି କ'ଣ ଘଟୁଛି? ନିଜର ଉନ୍ନତି ଘଟୁନି, ବରଂ ଅବନତି ଘଟୁଛି। ଯାହାର ଉନ୍ନତି ଘଟୁଛି ହେଉ ପଛେ ସେ ଦୁର୍ନୀତି କରୁଛି, ଅନୀତି କରୁଛି, କିନ୍ତୁ ଯଦି ଆମର ସତ୍ସାହସ ନାହିଁ ତାର ଦୁର୍ନୀତି ଓ ଅନୀତିକୁ ଧରେଇ ଦେବା ପାଇଁ, ତାହେଲେ ଆମେ କେବଳ ଦେଖିବା, ତା ପ୍ରତି ଅସୂୟା କରି, ତା ଭିତରେ ଅସୂୟା ମନୋଭାବ ନେଇକରି ନିଜର କ୍ଷତି ନ କରିବା, ନିଜେ ଜଳି ପଡ଼ିକି ନ ମରିବା।
ଆଜ୍ଞା।
ତେଣୁ ଅସୂୟା ଭାବ ନିଜକୁ ଜାଳେ। ଯାହା ପରର କ୍ଷତି କରିବାର କଥା, କ୍ଷତି ଯେ ଆମେ କରିପାରିବୁ ନାହିଁ, ସେ ଆମେ ନିଜକୁ ଜାଳିବୁ କାହିଁକି? ଏହି ପ୍ରତି ଆମର ଦର୍ଶକ ବନ୍ଧୁମାନେ ଟିକେ ସଚେତନ ହେବା ପାଇଁ ମୁଁ ଅନୁରୋଧ କରୁଛି। ଏହା ପରେ ପରେ ଆମେ ଆସିବା ଅନସୂୟା ପାଖକୁ। ମୁଁ ପୂର୍ବରୁ କହିଲି, ଯାହାର ଅସୂୟା ନାହିଁ ସେ ଅନସୂୟା। ଏବଂ ଏଇ ଅନସୂୟା ଯେ ଅତ୍ରି ଋଷିଙ୍କର ପତ୍ନୀ ଅନସୂୟା, ଏଇ ଅନସୂୟା ହେବା ପଛରେ ନିଜେ ଅତ୍ରିମୁନି ଓ ଅନସୂୟା ଏ ଉଭୟଙ୍କର କର୍ତ୍ତୃତ୍ୱ ରହିଛି, ଉଭୟଙ୍କର ଉଦ୍ୟମ ରହିଛି। ଅତ୍ରିମୁନି ମହାନ ବିରାଟ ଋଷି, ବଡ଼ ଜ୍ଞାନବନ୍ତ ଋଷି, ଯୋଗ ମାର୍ଗରେ ଅଦ୍ଭୁତ ତାଙ୍କର ରହିଛି ଦକ୍ଷତା, ଅଭିଜ୍ଞତା ରହିଛି। ଅନୁରୂପ ଭାବରେ ତାଙ୍କର ପତ୍ନୀ ଅନସୂୟା ମଧ୍ୟ ଜଣେ ଅତ୍ୟନ୍ତ ବିଦୁଷୀ ମହିଳା, ଜଣେ ଅତି ପଣ୍ଡିତ, ଜଣେ ପରୋପକାରୀ ସାଧ୍ୱୀ ନାରୀ, ଯିଏକି ସବୁବେଳେ ସେ କାହାର ଦୋଷ ତ୍ରୁଟି ଦେଖନ୍ତି ନାହିଁ ବା ଦେଖିଲେ ତାକୁ ସେ ସୁଧାରିବାକୁ ଚାହାନ୍ତି। ଅନ୍ୟର ଐଶ୍ୱର୍ଯ୍ୟ ଦେଖିଲେ, ଅନ୍ୟର ସତୀତ୍ୱ ଯେଉଁଗୁଡ଼ା ସେ କାଳରେ, ପୁରାଣ କାଳରେ ବା ଯେକୌଣସି କାଳରେ ଥାଇପାରେ, ଯେ ଜଣେ ମହାନ ସତୀ ନାରୀକୁ ଦେଖିଲେ ମନ ଭିତରେ ଯାହାର କିଛି ଅହଙ୍କାର ଆସେ ନାହିଁ,
ଆଜ୍ଞା।
କାହାର ପାତିବ୍ରତକୁ ଦେଖିଲେ ମନ ଭିତରେ ଅହଙ୍କାର ଆସେ ନାହିଁ। ଯଦି ଆମେ ଦୁଇଟି ନାରୀ ଭିତରେ ତୁଳନା କରିବା, ଅନସୂୟା ଯଦି ତାଙ୍କଠାରୁ ଆଉ ଜଣେ ମହତ୍ତର ନାରୀଙ୍କୁ ଦେଖନ୍ତି, ତାହେଲେ ପ୍ରଶ୍ନ ଉଠିବ, ସେ କ'ଣ ତାଙ୍କୁ ଈର୍ଷା କରିବେ? କେହି କେହି କହିବେ ହଁ, ଈର୍ଷା ହେବ। ମୁଁ ଯାହା ପୂର୍ବରୁ କହୁଥିଲି, ତାର ଦେଖି ମୋର ଦେଇନା ଡାହାଣ ଆଖି, ଇଏ ହେଉଛି ଈର୍ଷାର କଥା। କିନ୍ତୁ ଅନସୂୟାଙ୍କ କ୍ଷେତ୍ରରେ ଏଇ କଥା ତାଙ୍କ ଡାହାଣ ଆଖି ଡିଏ ନାହିଁ, ଅର୍ଥାତ୍ ସେ କାହାକୁ ସାମାନ୍ୟତମ ଈର୍ଷା କରନ୍ତି ନାହିଁ।
ମାନେ ମନରେ କେବେ ବି ଖରାପ ଭାବ କାହା ପାଇଁ ଜାଗ୍ରତ ହୁଏନି?
ମନରେ କାହାରି ପ୍ରତି କୌଣସି ବିଦ୍ୱେଷ, ଖରାପ ଭାବ ଆସେ ନାହିଁ, କିମ୍ବା ସେ ନିଜକୁ କାହା ସହିତ ବା କାହାକୁ ନିଜ ସହିତ ତୁଳନା କରିବାକୁ ଚାହାନ୍ତି ନାହିଁ। ତେଣୁ ସେ ଏକକ। କାହା ସହିତ ତୁଳନା କରିଲେ ହୁଏତ ତୁଳନାତ୍ମକ ଭାବରେ କିଏ ଭଲ ହୋଇପାରେ, କିଏ ଖରାପ ହୋଇପାରେ, କିନ୍ତୁ ଯିଏ ଏଇ ଭଲ ମନ୍ଦ ଗୁଣ ବିଚାର କରେ ନାହିଁ, ତାକୁ ଆମେ କ'ଣ କହିବା? ସେ ନିର୍ବିକାର, ନା ଭଲରେ ନା ଖରାପରେ ଅଛନ୍ତି ନା ଭଲରେ ଅଛନ୍ତି। କିନ୍ତୁ ଅନସୂୟାଙ୍କ ପାଖରେ ବିକଳ୍ପ ଗୁଣଟିଏ ଥିଲା। ସେ ଚାହୁଁଥିଲେ ସମସ୍ତଙ୍କର ଭଲ ହଉ। ଯାହାର କିଛି ଅପକର୍ମ ସେ ଦେଖିଛନ୍ତି, ସେ ତାକୁ ତୁରନ୍ତ ସଜାଡ଼ିବାକୁ ଚାହିଁଛନ୍ତି, ତାକୁ ସୁମାର୍ଗରେ ନେବାକୁ ଚାହିଁଛନ୍ତି, ଦେଖିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ କାର୍ଯ୍ୟ, ଏଇ କାର୍ଯ୍ୟରେ କେବଳ ଋଷି ନୁହନ୍ତି, ଦେବଗଣ ମଧ୍ୟ ତାଙ୍କୁ ସନ୍ତୁଷ୍ଟ ହୋଇଥିଲେ। ଦେବଗଣ ତାଙ୍କୁ ବହୁ ବହୁ ପ୍ରଶଂସା ମଧ୍ୟ କରିଛନ୍ତି ଏବଂ କହିଛନ୍ତି ଯେ ସେ ହେଉଛନ୍ତି କର୍ଦ୍ଦମ ଋଷି ଓ ଦେବହୂତି, ଏ ଦୁଇ ଜଣ। କର୍ଦ୍ଦମ ଋଷିଙ୍କର ପତ୍ନୀ ହେଉଛନ୍ତି ଦେବହୂତି। ତେଣୁ କର୍ଦ୍ଦମ ଏବଂ ଦେବହୂତିଙ୍କର ସେ ହେଉଛନ୍ତି କନ୍ୟା, ତାଙ୍କ ଝିଅ। ତାଙ୍କର ପରିଚିତି ଦେବହୂତି କର୍ଦ୍ଦମ ଋଷିଙ୍କର ପତ୍ନୀ, ସେ ମଧ୍ୟ ଜଣେ ଅସାଧାରଣ ମହିଳା। ତେଣୁ ତାଙ୍କ ମାଆଙ୍କର ଗୁଣ ଅନେକ ସମୟରେ ଅନସୂୟା ଲାଭ କରିଛନ୍ତି, ମାଆଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି। କର୍ଦ୍ଦମ ଋଷି ତ ଜଣେ ଆଉ ଜଣେ ସ୍ୱନାମଧନ୍ୟ ଋଷି, ତେଣୁ ଉପଯୁକ୍ତ ବାପ ଆଉ ମା ବା ଋଷି ଆଉ ଋଷି ପତ୍ନୀ, ଏଇମାନଙ୍କର ଗୋଟେ ଉପଯୁକ୍ତ କନ୍ୟା ହେଉଛନ୍ତି ଅନସୂୟା। ଅତ୍ରିମୁନିଙ୍କ କଥା ଆମେ ଭବିଷ୍ୟତରେ ଆଲୋଚନା କରିବା। ଅତ୍ରିମୁନି ମଧ୍ୟ ଅନୁରୂପ ଜଣେ ତପସ୍ୱୀ, ଅତ୍ୟନ୍ତ କୃତବିଦ୍ୟ, ଅତ୍ୟନ୍ତ ଖ୍ୟାତନାମା ଜଣେ ଋଷି, ଯେଉଁମାନେ କି ଆମେ କହୁଛୁ ଆକାଶ ସପ୍ତର୍ଷି ମଣ୍ଡଳ, ସପ୍ତର୍ଷି ମଣ୍ଡଳ ଭିତରେ ଜଣେ ସେ ରହିଛନ୍ତି। କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ଏଇ ଯେଉଁ ସବୁ 7 ଜଣ ଋଷି ଅଛନ୍ତି, ତା ଭିତରେ ମୁନିଟି ଅଛନ୍ତି। ତେଣୁ ଗୋଟିଏ ବଂଶ ପରମ୍ପରା ଏବଂ ସ୍ୱାମୀ ପରମ୍ପରା, ଏ ଦୁଇଟି ପରମ୍ପରା, ପିତୃମାତୃ ପରମ୍ପରା ଏବଂ ସ୍ୱାମୀ ଶ୍ୱଶୁର ଘର ପରମ୍ପରା, ଏ ଦୁଇଟି ପରମ୍ପରାର ସେ ମଧୁର ମିଳନର ଗୋଟିଏ ହେଉଛନ୍ତି ପ୍ରତୀକ ଅନସୂୟା। ଏ ଦୁଇଟିର ହେଉଛନ୍ତି ସେ ପ୍ରତୀକ, ଦୁଇଟିର ଧାରାକୁ ସେ ମିଳନ କରେଇଛନ୍ତି। ତେଣୁ ଆମେ ଦେଖିବା ଅତ୍ରିଙ୍କର ପତ୍ନୀ ଭାବରେ ତାଙ୍କର ଯେତିକି ଗୌରବ, ନିଜର ନାମକୁ ସିଏ କେବେ ହେଲେ ସ୍ୱାମୀଙ୍କ ନାମଠାରୁ ଅଧିକ ବଳବତ୍ତର, ବଳଶାଳୀ, ଅଧିକ ଶକ୍ତିଶାଳୀ ବୋଲି ମନେ କରିନାହାନ୍ତି। ଯଦିଓ ସେ ତାଙ୍କ ପରି ଜଣେ ଯୋଗ୍ୟ ମହିଳା, ଯୋଗ୍ୟ ପତ୍ନୀ, ଅନୁରୂପ ତାଙ୍କର ତପୋବଳ ରହିଛି, ମନୋବଳ ରହିଛି, ସେଇଭଳି ଅଭିଜ୍ଞାନ ରହିଛି, କିନ୍ତୁ ସେ କେବେ ନିଜକୁ କ'ଣ ଅତ୍ରିଙ୍କର ସମକକ୍ଷ ବୋଲି ମନେ କରିନାହାନ୍ତି। ଯଦିଓ ପ୍ରକୃତରେ ଅନେକ କ୍ଷେତ୍ରରେ ଅତ୍ରିଙ୍କ ଠାରୁ ସେ ଅତିକ୍ରମ କରିଯିବେ ଯଦି ଆମେ ତୁଳନାତ୍ମକ ଭାବରେ ବିଚାର କରୁ, କିନ୍ତୁ କେବେ ତାଙ୍କର ସେ ଯେଉଁ ଯାହା କୁହନ୍ତି ଗର୍ବ, ଅହଙ୍କାର, ଏସବୁ ତାଙ୍କ ମନରେ କେବେ ନଥିଲା।
ତାଙ୍କ ମନରେ
ଏସବୁ ବିଦୁଷୀମାନଙ୍କର, ବିଦ୍ୱାନମାନଙ୍କର ଗୁଣ। ଯିଏ ପ୍ରକୃତରେ ଜ୍ଞାନୀ, ତପସ୍ୱୀ, ଧୈର୍ଯ୍ୟବନ୍ତ, ବିଚାରବନ୍ତ, ଯିଏ ବର୍ଣ୍ଣନ କରନ୍ତି, ସବୁ କଥାକୁ ବିଚାରକୁ ନିଅନ୍ତି, ସେମାନେ ଏସବୁ ଗୁଣରୁ ବହୁତ ଦୂରରେ।
ସାର୍, ନିହାତି ଭାବରେ ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏଇଟା କ'ଣ ଜନ୍ମରୁ ଆସିଥାଏ କି ଆମେ ଶାନ୍ତ ରହିବା, ଭଦ୍ର ରହିବା, ସବୁକିଛି ସହିଯିବା, ସହନଶୀଳତା ଭିତରେ ଆମେ ରହିବା, ଏସବୁ କ'ଣ ଆମେ ଜନ୍ମ ହେବା ପୂର୍ବରୁ ଆମର ଯାହା ସଂସ୍କାରରେ ଥାଏ ନା ଆସି ସାରିଲା ପରେ ଆମେ ଯାହା ଶିଖୁ ଦେଖିକି ସେଇଟା ଆମ ପାଖକୁ ଆସେ?
ନା, ଏଇଟା କିଛି ମାତ୍ରାରେ ସଂସ୍କାରଗତ ଗୁଣ। ଜନ୍ମଗତ ସଂସ୍କାର। ଆମର ଶାସ୍ତ୍ରରେ ସେ କଥା କୁହାଯାଇଛି, ଯାହା ପୂର୍ବାର୍ଜିତ ବିଦ୍ୟା, ଯାହା ପୂର୍ବାର୍ଜିତ ଫଳ ବା କର୍ମ, ଏସବୁ ଆଗରେ ଆଗରେ ଯାଏ। ଜନ୍ମ ସହିତ ଗୋଟେ ଶିଶୁ, ଗୋଟେ ମଣିଷ ତା ସଂସ୍କାର ଧରିକିରି ଆସେ। ତେବେ ଆମେ ଦେଖୁଛେ ସଂସାରରେ ମଧ୍ୟ ଏପରି ଲୋକ ଅଛନ୍ତି ଯାହାର ବାପା ମା ଅତ୍ୟନ୍ତ ସାଧାରଣ, ଦରିଦ୍ର, କିନ୍ତୁ ତାର ପିଲା ବହୁତ ବଡ଼ ବି ହେଉଛି। ତାହେଲେ ଏମିତି କେମିତି କହିପାରିବା ଯେ ସଂସ୍କାର ବୋଲି କିଛି ଅଛି, କିନ୍ତୁ ଶିକ୍ଷାରୁ ମଧ୍ୟ କିଛି ଅଛି। ଯାହାର କିଛି ସଂସ୍କାର ନାହିଁ, ତାର ଯଦି ଶିକ୍ଷା ଖୁବ୍ ଜୋରଦାର ହୁଏ, ଶିକ୍ଷା ଯଦି ଭଲ ହୁଏ, ଶିକ୍ଷାରେ ଯଦି ସେ ଭାରି ଆଗେଇ ଯାଇପାରେ, ବାପା ମାଆଙ୍କର ଉଦ୍ୟମ, ସମାଜର ଚେଷ୍ଟା, ଗୁରୁଜନମାନଙ୍କର ଉଦ୍ୟମ, ଏସବୁ ରହିଥିଲେ ଜଣେ ସେହିପରି ଉତ୍ତମ ଶିକ୍ଷାଧାରୀ ହୁଏ। ଅନେକ ସମୟରେ ସେ ଶିକ୍ଷିତ ହୋଇକି ମଧ୍ୟ ଅଶିକ୍ଷିତ କାମ କରେ। ଆମେ ଦେଖୁଛୁ ଆମ ସମାଜରେ ଏଇଭଳି ବହୁ ବହୁ ଲୋକ ଅଛନ୍ତି। ଆମେ କାହାରି ନାଁ ନେବା ନାହିଁ, ନାଁ ଉଚ୍ଚାରଣ କରିବା ନାହିଁ, କିନ୍ତୁ ଏପରି ବହୁ ବହୁ ଲୋକ ଅଛନ୍ତି। ଆଜିର ଶାସନ, ପ୍ରଶାସନ, ରାଜନୀତି, ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଆମେ ଏଇଭଳି ଅନେକ ଲୋକଙ୍କୁ ଦେଖୁଛୁ ଯେଉଁମାନଙ୍କର ନା ଶିକ୍ଷା ଅଛି ନା ସଂସ୍କାର ଅଛି। କିନ୍ତୁ ଆମେ ଯେଉଁ ପ୍ରସଙ୍ଗରେ ଏ କଥା କହୁଥିଲେ, ଅତ୍ରି ଋଷିଙ୍କ ପତ୍ନୀ ଅନସୂୟାଙ୍କ କଥା, ଆମେ ସେଇ ପ୍ରସଙ୍ଗକୁ ପୁଣି ଫେରିବା। ଆମେ କହୁଥିଲେ ଜଣେ ନାରୀ ଭାବରେ ଅନସୂୟାଙ୍କର ସଂସ୍କାରର ବିଷୟ, ତାଙ୍କର ଶିକ୍ଷାର ବିଷୟ। ଶିକ୍ଷା ଏଇଠି ଆମେ କହିବା ଗୋଟେ ବ୍ୟକ୍ତିଗତ ପ୍ରଚେଷ୍ଟାର କଥା। ବ୍ୟକ୍ତିଗତ ଉଦ୍ୟମ ଫଳରେ ଜଣେ ବେଶ ଶିକ୍ଷା ଲାଭ କରିପାରେ, କିନ୍ତୁ ସଂସ୍କାରଟି ମଧ୍ୟ ତାର ନିଜ ଉଦ୍ୟମରୁ ହୁଏ ନାହିଁ। ସିଏ ତାର କିଛି ପୂର୍ବ ପ୍ରଭାବ, ବାପ ମା, ସମାଜ, ଭାଇ ବନ୍ଧୁ, କୁଟୁମ୍ବ, ଏମାନଙ୍କ ଠାରୁ ସେ ଶିଖିଥାଏ। ତେଣୁ ସଂସ୍କାରଟା ହେଉଛି ସମାଜଗତ, ସମାଜରୁ ଆସୁଛି, ପରିବାରରୁ ଆସୁଛି, ବହୁ ଲୋକଙ୍କର ମେଳନରୁ ଆସୁଛି। ଆମେ କହିବୁ ନାହିଁ ଯେ ତୁ ଏଇଟା ଶିଖି, ଏଇଟା ଶିଖିନା। ଆମେ କାର୍ଯ୍ୟରେ ଦେଖେଇଦେବୁ। ଯଦି ଆମେ କାର୍ଯ୍ୟରେ ଦେଖେଇଦେଲୁ, କେହି ଦରିଦ୍ର ଆମକୁ ସହାୟତା ମାଗୁଛି, ଆମେ ତାକୁ ସାହାଯ୍ୟ କରୁଛୁ, ଆମ ମନ ଭିତରେ ଦୟା ଆସୁଛି। ଗୋଟେ ଆମେ କହୁଛେ ଖରାପ କାମ ଦେଖୁଛୁ, ଆମେ ତାକୁ ନିନ୍ଦା କରୁଛୁ ଏବଂ କେଉଁଠି କାହାକୁ ଟିକେ ଆର୍ଥିକ ସାହାଯ୍ୟ ଦେଉଛୁ, କାହା କାନ୍ଧରେ କାନ୍ଧ ମିଳେଇକି ଟିକେ କାମ କରୁଛୁ। ଏଇ ଯେଉଁ ସବୁ ଗୁଣ ଗୁଡ଼ିକ ଆମେ ପିଲାଟିଏ ଦେଖୁଛି, ତା ବାପା ଭାଇ ବା ଅନ୍ୟମାନେ କରୁଛନ୍ତି, ସେ ସେଇଠୁ ଶିଖିବ, କାରଣ ସେ ପ୍ରତ୍ୟକ୍ଷ ଦେଖିଲା, ଆଖିରେ ଦେଖିଲା। କିନ୍ତୁ ଯଦି ସେ କହିଥାଏ ତୁ ତାକୁ ସାହାଯ୍ୟ କର, ଏଇ ଯେଉଁ ବଚନରେ କହିଦେଲା, କଥାରେ କହିଦେଲା, କଥାରେ କହିଦେବା ଅପେକ୍ଷା ସେ କାମରେ ଯେତେବେଳେ ଦେଖେଇଦେଲା, ଇଏ ପ୍ରତ୍ୟକ୍ଷ ଅନୁଭୂତି ତାର ଆସିଗଲା। ଯେଉଁ କଥାଟି କାନରେ ଶୁଣିଥିଲା ତାକୁ ସେ ନିଜେ ଆଖିରେ ଦେଖିଲା। ତେଣୁ ତା ଭିତରେ ଉପଲବ୍ଧି ହେଲା ଯେ ମୁଁ ସେମିତି ମଧ୍ୟ ସାହାଯ୍ୟ କରିପାରିବି, ମୁଁ ମଧ୍ୟ ସେମିତି ଅନ୍ୟକୁ ସମ୍ବେଦନା ଜଣେଇ ପାରିବି, ଅନ୍ୟର ଦୁଃଖରେ ଦୁଃଖ ପ୍ରକାଶ କରିପାରିବି। ତେଣୁ ଇଏ ଆସିଲା ଗୋଟିଏ ସଂସ୍କାରର ବିଷୟ। ତେଣୁ ଶିକ୍ଷା ଗୋଟିଏ ଅଲଗା କଥା, ସଂସ୍କାର ଆଉ ଗୋଟିଏ କଥା, କିନ୍ତୁ ଜୀବନରେ ଦୁଇଟି ଯାକର ଭୂମିକା ରହିଛି।
ନିହାତି ଭାବରେ।
ତେଣୁ ସଂସ୍କାର ଆମେ ଆଖି ଦେଖିଲେ, ଆଖିରେ ଦେଖୁଥିବା ଆଚରଣକୁ ଆମେ ଯେତିକି ହୃଦୟଙ୍ଗମ କରିପାରିବା, କାହାର ଉପଦେଶରେ ସେତିକି ତାହାର ପ୍ରଭାବ ଆମେ ଉପଲବ୍ଧି କରିପାରିବା ନାହିଁ। ବସ୍ତୁତଃ ଆମେ ଏଇଠି ବିଚାର କରୁଥିଲେ ଯେ ଅନସୂୟାଙ୍କର ଯେଉଁ ବ୍ୟକ୍ତିଗତ ସଂସ୍କାର ବିଷୟରେ, ଯେତେବେଳେ ରାମ ଯାଉଛନ୍ତି, ରାମ ସୀତା ବଣକୁ ଯାଉଛନ୍ତି, ସୀତା ତାଙ୍କୁ ଦେଖା କରୁଛନ୍ତି, ସୀତାଙ୍କୁ ଅନସୂୟା ଦେଉଛନ୍ତି ଗୋଟେ ଅମ୍ଳାନ ବସ୍ତ୍ର ଉପହାର ଦେଉଛନ୍ତି। କେହି କେହି ମଧ୍ୟ କହନ୍ତି ଯେ ଅମ୍ଳାନ ବସ୍ତ୍ର କ'ଣ, ଯାକେ ମଳିନ ପଡ଼ିବ ନାହିଁ। ଇଏ ବଣରେ ବୁଲିବେ
କିନ୍ତୁ ମଳିନ ପଡ଼ିବନି,
କେତେ ଧୂଳି ମାଟି ଲାଗିବ, କଣ୍ଟା ଥଟା ଲାଗିବ, କିନ୍ତୁ ତାହା କେବେ ମଳିନ ହେବ ନାହିଁ। ଅମ୍ଳାନ ବସ୍ତ୍ର ଦେଇଛନ୍ତି। ସେଇଭଳି ଅତ୍ୟନ୍ତ ସାଧ୍ୱୀ ଏବଂ ପତିବ୍ରତା ଥରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ, କହିଲେ ଆମେ ୟାକୁ ପରୀକ୍ଷା କରିବା। ସେମାନେ ଆସିଲେ, ଛଦ୍ମ ବେଶରେ ଆସିଲେ। ଭାବିଲେ ଇଏ ତ ଦିବ୍ୟ ପୁରୁଷ ତିନି ଜଣ, କାଳେ ଅନସୂୟାଙ୍କର ଟିକେ ମନରେ ବିକାର ଭାବ ଆସିବ କି? କାରଣ ଅନସୂୟା ଆଗରୁ ଘୋଷଣା କରିଛନ୍ତି, ଅନ୍ୟ ପୁରୁଷକୁ ତମେ ଭାଇ ଭଳି, ବାପ ଭଳି ବା ପୁଅ ପରି ଦେଖିବ। ଏଇ ତିନୋଟି ରୂପରେ ଯଦି ଦେଖିବ ତାହେଲେ ତୁମ ଭିତରେ ବିକାର ଭାବ ରହିବ ନାହିଁ। କାରଣ ବାପ, ଭାଇ ଏବଂ ପୁଅ ପ୍ରତି ମନରେ ବିକାର ଭାବ ଆସେ ନାହିଁ। ତେଣୁ ଏମାନେ ଯେତେବେଳେ ଗଲେ ଦିବ୍ୟ ପୁରୁଷ ହେଇକରି ଉଭା ହେଇଗଲେ ତାଙ୍କ ଅଗଣାରେ, ଅନସୂୟା କ'ଣ କଲେ? ଅନସୂୟା ଭାବିଲେ ଏ ତିନୋଟି ଦୋଳିରେ ତିନୋଟି ଶିଶୁ ଶୋଇଛନ୍ତି, ତାଙ୍କୁ ସେଇଭଳି ଦେଖାଗଲା, ଆହା ଏ ତିନୋଟି ଶିଶୁ ପୁଅ ପରି, ଶିଶୁ ପରି ସେ ତାଙ୍କୁ କୋଳେଇ ନେଉଛନ୍ତି। ଏଥିରେ ଅପମାନିତ ହେଲେ କେ? ଅତିଥିମାନେ ଆସିଲେ, ଯେଉଁ ଆସିଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେମାନେ ଅପମାନିତ ହେଲେ ଯେ ଲୋକ ଆମକୁ ଶିଶୁ ଭଳିଆ ଗ୍ରହଣ କରିନେଲା। ତେଣୁ ସେ କହିଲେ, ଶିଶୁ ମନେ ମନେ କଳ୍ପନା କଲେ, ହେ ଦେବ, ତମେ ମୋର ପୁଅ ହେଇକି ଜନ୍ମ ନିଅ। ଯାହାଫଳରେ ତାଙ୍କଠାରୁ ଜନ୍ମ ନେଲେ ଯେ ଦତ୍ତାତ୍ରେୟ, ଦୁର୍ବାସା ଏବଂ ଚନ୍ଦ୍ର, ଏ ତିନି ଜଣ ହେଲେ ତାଙ୍କର ପୁଅ। ଏଇଠି ଦେବଶକ୍ତି ପରାଜିତ ହେଇଗଲା। ଆସିଥିଲା ଗୋଟେ ଭିନ୍ନ ଉଦ୍ଦେଶ୍ୟରେ, କିନ୍ତୁ କ'ଣ କଲେ? ହେଲେ ତାଙ୍କର ପୁଅ ହେଇକିରି ଜନ୍ମ ନେଲେ। ଏଇସବୁ କଥା ଅନସୂୟା ବିଷୟରେ କୁହାଯାଇଛି ଏବଂ ପୁରାଣମାନଙ୍କରେ ମଧ୍ୟ ଆଉ ଜଣେ ଅନସୂୟାଙ୍କ କଥା ରହିଛି, ତାକୁ କେବେ ଆମେ ଭବିଷ୍ୟତରେ ସେ କଥା ଆମେ ବିଚାର କରିବା।
ନିହାତି ଭାବରେ ସାର୍, ବହୁତ ସୁନ୍ଦର କଥା। ତେବେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆସିବୁ ଆପଣମାନଙ୍କ ପାଖକୁ ଆଉ କିଛି ନୂଆ ନୂଆ ଶବ୍ଦ ନେଇ, ଶବ୍ଦ ବିଷୟରେ ବହୁତ କିଛି କଥା ଜାଣିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟ ହେଇଗଲାଣି, ଆପଣମାନଙ୍କ ଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। ତେବେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆସିବୁ ଆପଣମାନଙ୍କ ପାଖକୁ ଆଉ କିଛି ନୂଆ ନୂଆ ଶବ୍ଦ ନେଇ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।